ନେଦରଲ୍ୟାଣ୍ଡ ବିରୁଦ୍ଧ ମ୍ୟାଚ୍ରେ ଯଦି ରୋହିତ ଶର୍ମା ଚାଲିବେ, ତାହେଲେ ଭାଙ୍ଗିବେ ସାତଟି ମହାରେକର୍ଡ। ଟିମ୍ ଇଣ୍ଡିଆ ଆସନ୍ତାକାଲି ଟିମ୍ ନେଦରଲ୍ୟାଣ୍ଡ ସହିତ ବେଙ୍ଗାଲୁରୁ ସ୍ଥିତ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଓଡିଆଇ ୱାର୍ଲଡ କପ୍ 2023ର ଅନ୍ତିମ ଲିଗ୍ ମ୍ୟାଚ୍ ଖେଳିବ। ଆସନ୍ତାକାଲି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ଜୋରସୋରରେ ପ୍ରାକ୍ଟିସ୍ କରିଚାଲିଛି। ଯଦି ନେଦରଲ୍ୟାଣ୍ଡ ଏଗନେଷ୍ଟରେ ଟିମ୍ ଇଣ୍ଡିଆ ୱିନ୍ କରିବ ଆଉ ରୋହିତ ଶର୍ମା ରନ୍ କରିବେ, ତାହେଲେ ଏହି ସାତଟି ରେକର୍ଡ ଭାଙ୍ଗିବେ ରୋହିତ ଶର୍ମା। ରୋହିତ ଶର୍ମା 2023ରେ 24ଟି ଓଡିଆଇ ମ୍ୟାଚ୍ରେ 58ଟି ଛକା ଲଗାଇଛନ୍ତି। ଏବି ଡିଭିଲିୟର୍ସ 2015ରେ 20ଟି ଓଡିଆଇ ମ୍ୟାଚ୍ରେ 58ଟି ଛକା ଲଗାଇଥିଲେ। ଯଦି ଆସନ୍ତାକାଲି ମ୍ୟାଚ୍ରେ ରୋହିତ ଶର୍ମା ଆଉ ଗୋଟିଏ ଛକା ଲଗାଇବେ, ତାହେଲେ ଏବି ଡିଭିଲିୟର୍ସଙ୍କ ଛକା ରେକର୍ଡକୁ ଭାଙ୍ଗିବେ। ଯଦି ରୋହିତ ଶର୍ମା ନେକ୍ସଟ ମ୍ୟାଚ୍ରେ ଆଉ 24 ରନ୍ କରିବେ, ତେବେ ଟିମ୍ ଇଣ୍ଡିଆର ନମ୍ବର 1 କ୍ୟାପ୍ଟେନ୍ ବନିବେ, ଯିଏକି ଓଡିଆଇ ୱାର୍ଲଡ କପ୍ରେ ରନ୍ ମାମଲାରେ ଏକ ଓଡିଆଇ ୱାର୍ଲଡ କପ୍ରେ ଅଧିକା ରନ୍ କରିଥିବେ। ସୌରଭ ଗାଙ୍ଗୁଲି 2003 ଓଡିଆଇ ୱାର୍ଲଡ କପ୍ରେ 465 ରନ୍ କରିଥିଲେ। ରୋହିତ ଶର୍ମା ଏଯାଏ ଓଡିଆଇ ୱାର୍ଲଡ କପ୍ 2023ରେ ଆଠଟି ମ୍ୟାଚ୍ରେ 442 ରନ୍ କରିଛନ୍ତି। ଯଦି ରୋହିତ ଶର୍ମା ନେଦରଲ୍ୟାଣ୍ଡ ଏଗନେଷ୍ଟରେ 80 ରନ୍ର ପାରି ଖେଳିବେ, ତେବେ ରୋହିତ ଶର୍ମା ଓଡିଆଇ ୱାର୍ଲଡ କପ୍ରେ ସବୁଠୁ ଶୀଘ୍ର 1500 ରନ୍ କରିବେ। ରୋହିତ ଶର୍ମା ଓଡିଆଇ ୱାର୍ଲଡ କପ୍ରେ 25ଟି ଇନିଂସରେ 1420 ରନ୍ କରିଛନ୍ତି। ଯଦି ରୋହିତ ଶର୍ମା ନେଦରଲ୍ୟାଣ୍ଡ ମ୍ୟାଚ୍ରେ ସେଞ୍ଚୁରୀ ମାରିବେ, ତେବେ ଓଡିଆଇ ୱାର୍ଲଡ କପ୍ରେ 3 ନମ୍ବର ବ୍ୟାଟ୍ସମ୍ୟାନ୍ ବନିବେ, ଯିଏ 11ଟି ଟିମ୍ ବିରୁଦ୍ଧରେ ଶତକ ଲଗାଇଛନ୍ତି। ଏହା ପୂର୍ବରୁ ସଚିନ ତେନ୍ଦୁଲକର ଆଉ ରିକି ପଣ୍ଟିଂ 11ଟି ଟିମ୍ ଏଗନେଷ୍ଟରେ ସେଞ୍ଚୁରୀ ଲଗାଇଥିଲେ। ଯଦି ରୋହିତ ଶର୍ମା ଆସନ୍ତାକାଲି ମ୍ୟାଚ୍ରେ ଛଅଟି ଛକା ଲଗାଇବେ, ତେବେ କ୍ରିସ୍ ଗେଲଙ୍କ 49ଟି ଛକା ରେକର୍ଡ ଭାଙ୍ଗିବେ। ହିଟମ୍ୟାନ୍ 25ଟି ଇନିଂସରେ 45ଟି ଛକା ଲଗାଇଛନ୍ତି ଏଯାଏ। ଯଦି ରୋହିତ ଶର୍ମା ଆଉ 58 ରନ୍ ବନାଇବେ, ସଚିନ ତେନ୍ଦୁଲକରଙ୍କ ପରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ବନିବେ, ଯିଏ ଓଡିଆଇ ୱାର୍ଲଡ କପ୍ରେ ଦୁଇଟି ସିଜନରେ ଲଗାତାର 500 ପ୍ଲସ୍ ରନ୍ କରିବେ। ସଚିନ ତେନ୍ଦୁଲକର 1996 ଆଉ 2003 ଓଡିଆଇ ୱାର୍ଲଡ କପ୍ରେ 523 ଆଉ 673 ରନ୍ କରିଥିଲେ। ରୋହିତ ଶର୍ମା 2019 ୱାର୍ଲଡ କପ୍ରେ 648 ରନ୍ କରିଥିଲେ। ଯଦି team India next match win କରିବ, ତେବେ ସୌରଭ ଗାଙ୍ଗୁଲିଙ୍କ କ୍ୟାପ୍ଟେନ୍ସିରେ ଏକ ଓଡିଆଇ ୱାର୍ଲଡ କପ୍ ସିଜନରେ ଲଗାତାର ୱିନ୍ ଷ୍ଟ୍ରିକ୍କୁ ଭାଙ୍ଗିବେ ରୋହିତ ଶର୍ମା। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।